ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସେଭେନ୍ଥ କ୍ଲାସ୍ ପିଲାମାନେ, ଆଜି ଆମେ ତମ ସାଇନ୍ସ ବହିର ଚାପ୍ଟର 2 ପଢ଼ିବା। ତ ସେକେଣ୍ଡ ଚାପ୍ଟରର ନାଁ କ'ଣ? ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପିଲାମାନେ, ଆମେ ଆମର ଯେଉଁ ନୀତିଦିନିଆ ଜୀବନ ରହିଥାଏ, ସେଥିରେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ପଦାର୍ଥ ସବୁ ଦେଖିଥାନ୍ତି ଏବଂ ସେସବୁରେ ଆମେ କ'ଣ ଦେଖିଥାନ୍ତି? ସବୁରେ କିଛି ନା କିଛି ପରିବର୍ତ୍ତନ ହେଇଥାଏ। ଯେମିତିକି ଅଟାରୁ ଆମେ ରୁଟି ତିଆରି କରିଥାନ୍ତି, ସେଥିରେ କ'ଣ ହେଲା? ଅଟାଟା ପରିବର୍ତ୍ତନ ହେଇକି ରୁଟି ହେଲା, ଠିକ୍ ଅଛି କି ନାହିଁ? ସେମିତି ଆମେ ଚିନିକୁ ନେଇକିନା ସରବତ ତିଆରି କରିଥାନ୍ତି, କାଠକୁ ଜାଳିକି ସେଥିରୁ ପାଉଁଶ ମିଳିଥାଏ ଆମକୁ, ଚାଉଳରୁ ନେଇକି ଭାତ ତିଆରି କରିଥାନ୍ତି। ତ ଏମିତି ବହୁତ ଜିନିଷରେ ସବୁ ପରିବର୍ତ୍ତନ ଘଟିଥାଏ ଏବଂ ସମସ୍ତଙ୍କର ପରିବର୍ତ୍ତନ ହୋଇଥାଏ। ତ ଆଜି ଆମେ ସେହି ପରିବର୍ତ୍ତନ ଗୁଡ଼ିକ ବିଷୟରେ ପଢ଼ିବା। ଦୁଇଟି ମୁଖ୍ୟତଃ ପରିବର୍ତ୍ତନ ରହିଥାଏ, ଭୌତିକ ଏବଂ ରାସାୟନିକ। ତ ତମ ବିଷୟର ନାଁ ମଧ୍ୟ ସେଇଟା, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତାହେଲେ ଚାଲ ଆରମ୍ଭ କରିବା। ପରିବର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ, ଯେମିତିକି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତାହେଲେ ଭୌତିକ ପରିବର୍ତ୍ତନ କ'ଣ? ଭୌତିକ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ବୁଝିଲ? ଅସ୍ଥାୟୀ ମାନେ କ'ଣ କହିଲ? ଗୋଟେ ଜିନିଷ ଏବେ ଯେମିତିକି ଆମେ କିଛି ବି ଜିନିଷରୁ ଗୋଟେ ଜିନିଷକୁ ପରିବର୍ତ୍ତନ ହେଲା, ଠିକ୍ ଅଛି, ସେଇଟା ଯଦି ସେହି ଯେଉଁ ପରିବର୍ତ୍ତନ ହେଲା, ଯେମିତିକି ପାଣି, ଉଦାହରଣରେ ପାଣି ନେବା, ପାଣିକୁ ଗରମ କରିବା, ପାଣିକୁ ଗରମ କଲା ପରେ କ'ଣ ହେଇଥାଏ? ସେଇଟା ବାମ୍ଫ ହେଇଥାଏ। ତ ବାମ୍ଫ ହେଲା ପରେ ଆମର ଯେଉଁ ବାମ୍ଫଟି ହେଇଥାଏ, ସେଥିରୁ ଆଉ କ'ଣ ଥଣ୍ଡା ହେଲା ପରେ ସେଇଟା ପୁଣି ଥରେ ପାଣି ହେଇଯାଇଥାଏ। ତ ସେଇଟା ସମ୍ପୂର୍ଣ୍ଣ ସ୍ଥାୟୀ ହେଇକି ରହିଲାନି, ହଁ କି ନାହିଁ? ଅସ୍ଥାୟୀ ମାନେ କ'ଣ ତମେମାନେ ବୁଝିପାର? ଯେଉଁଟାକି ପୁଣି ଥରେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ, ତାହାକୁ ଅସ୍ଥାୟୀ ବୋଲି କୁହାଯାଇଥାଏ। ବହୁତ ସମୟ ପର୍ଯ୍ୟନ୍ତ ସେଇଟା ରହିନଥାଏ। ଆଉ ଯେଉଁଟା ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ ତାକୁ ସ୍ଥାୟୀ କୁହାଯାଇଥାଏ ଏବଂ ଯେଉଁଟା ଅଳ୍ପ ସମୟ ପାଇଁ ରହିଥାଏ, କିଛି ସମୟ ପାଇଁ, ସେଇଟାକୁ ଅସ୍ଥାୟୀ ବୋଲି କୁହାଯାଇଥାଏ। ଏବଂ ପ୍ରତ୍ୟାବର୍ତ୍ତୀ, ଯେମିତିକି ମୁଁ କହିଲି, ସେଇଟା ପୁଣି ଥରେ ନିଜ ରୂପକୁ ଫେରି ଆସିଥାଏ, ସେଇଟାକୁ ପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଇଥାଏ। ଏଥିଯୋଗୁଁ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ବୁଝିପାରିଲ? ଭୌତିକ ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ ହୋଇଥିବା କାରଣରୁ ସେଥିରେ ଯାହା ବି କିଛି ପରିବର୍ତ୍ତନ ଘଟିଥାଏ, ସେଇଟା କେବଳ ଭୌତିକ ଧର୍ମ ଗୁଡ଼ିକର ହିଁ ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହୋଇନଥାଏ। କ'ଣ କ'ଣ ମନେ ରଖିବ ତମେମାନେ? ଭୌତିକ ପରିବର୍ତ୍ତନ ଅସ୍ଥାୟୀ ଅଟେ, ପ୍ରତ୍ୟାବର୍ତ୍ତୀ ଅଟେ, ଏଥିରେ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ ଏଥିରେ କୌଣସି ପ୍ରକାରର ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଏବେ ଦେଖିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏବେ ଗୋଟେ ବସ୍ତୁ କିମ୍ବା ପଦାର୍ଥର କିଛି ବି ପରିବର୍ତ୍ତନ ହେଲା, ରାସାୟନିକ ପରିବର୍ତ୍ତନ, ତ ସେଥିରେ କ'ଣ ହେଇଥାଏ? ବସ୍ତୁ ପରିବର୍ତ୍ତନ ହେଲା ପରେ ସେଇଟା ସ୍ଥାୟୀ ଭାବରେ ରହିଯାଇଥାଏ ଏବଂ ଅପ୍ରତ୍ୟାବର୍ତ୍ତୀ, ମାନେ ନିଜର ପୂର୍ବ ଅବସ୍ଥାକୁ, ପୂର୍ବ ରୂପକୁ ସେ ପୁଣି ଥରେ ଫେରିକି ଆସିପାରିନଥାଏ। ସେଥିପାଇଁ ରାସାୟନିକ ପରିବର୍ତ୍ତନରେ ଉଭୟ ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ, ଏ ଦୁଇଟି ଯାକ ଧର୍ମରେ ପରିବର୍ତ୍ତନ ଘଟିଥାଏ। ଏବଂ ଆଉ କ'ଣ ହେଇଥାଏ? ଏଥିରେ ଆମର ନୂତନ ପଦାର୍ଥ ମଧ୍ୟ ଉତ୍ପନ୍ନ ହୋଇଥାଏ। ବୁଝିପାରିଲ? ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ଅଟେ। ଏଥିରେ ଉଭୟ ଭୌତିକ ଏବଂ ରାସାୟନିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କ'ଣ ହେଇଥାଏ? ରାସାୟନିକ ପରିବର୍ତ୍ତନରେ ଆମକୁ ଗୋଟିଏ ନୂତନ ପଦାର୍ଥ ମିଳିଥାଏ ପରିବର୍ତ୍ତନ ହେବା ପରେ। ମନେ ରହିଲା? ଉଦାହରଣ ଦେଖିବା ଆମେ କ'ଣ କ'ଣ ଭୌତିକ ପରିବର୍ତ୍ତନର କିଛି ଉଦାହରଣ ଏବଂ ରାସାୟନିକ ପରିବର୍ତ୍ତନର କିଛି ଉଦାହରଣ। ଯେମିତିକି ଚିନିକୁ ଜଳରେ ଦ୍ରବୀଭୂତ କରିବା, ଠିକ୍ ଅଛି, ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଏହା ଏକ ଭୌତିକ ପରିବର୍ତ୍ତନ। ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଏହା ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ। କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ବୁଝିଲ? ତ ଏଇସବୁ ହେଉଛି ଗୋଟିଏ ଗୋଟିଏ ଭୌତିକ ପରିବର୍ତ୍ତନ। କାଠ, ରନ୍ଧନ ଗ୍ୟାସ୍ ଇତ୍ୟାଦି ସବୁ ପ୍ରକାରର ଇନ୍ଧନର ଦହନ। ଏବେ ଘରେ ଯେମିତି ଆମର ଗ୍ୟାସ୍ରେ ରୋଷେଇ ହେଇଥାଉଛି, ଠିକ୍ ଅଛି, ତ ସେ ଇନ୍ଧନ ଗ୍ୟାସ୍ ଆମର ଯେତେବେଳେ ରୋଷେଇ ହେଇଯାଉଛି, ସେଥିରୁ କ'ଣ ନିଆଁ ଉତ୍ପନ୍ନ ହେଲା ଏବଂ ରୋଷେଇ ହେଲା, ଇନ୍ଧନ ଗ୍ୟାସ୍ଟା ଜଳିଲାରୁ ଆମକୁ ଗୋଟେ ନୂଆ ଜିନିଷ ମିଳିଲା, କ'ଣ? ନିଆଁ। ଏବଂ ସେଇ ନିଆଁକୁ ଆମେ ପୁଣି ଥରେ ଇନ୍ଧନ ଗ୍ୟାସ୍ରେ ପରିବର୍ତ୍ତନ କରିପାରିବା କି? କରିପାରିବାନି। ତ ବୁଝିପାରିଲା ନା, ରାସାୟନିକ ପରିବର୍ତ୍ତନ ଏହିପରି ହୋଇଥାଏ। ଆଉ କ'ଣ ଆସିବ ଉଦାହରଣ? ଲୁହାରେ କଳଙ୍କି ଲାଗିବା ଏବଂ କ୍ଷୀରରୁ ଛେନା ହେବା ଇତ୍ୟାଦି ହେଉଛି ରାସାୟନିକ ପରିବର୍ତ୍ତନ। ଏଇ ଥିଲା କିଛିଟା ଉଦାହରଣ। ଏବେ ଆମେ କ'ଣ କରିବା? ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଲେଖିବା, ଯେଉଁଟାକି ତମମାନଙ୍କର ପରୀକ୍ଷାରେ ମଧ୍ୟ ଆସିଥାଏ।
ଏବଂ ତମମାନଙ୍କୁ ଭଲ ଭାବରେ ବୁଝା ବି ପଡ଼ିବ ଯେ ଦୁଇଟା ଯାକ ମଧ୍ୟରେ ପାର୍ଥକ୍ୟ କ'ଣ ରହିଥାଏ। ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ କ'ଣ, କିମ୍ବା ପରୀକ୍ଷାରେ ଯଦି ତମମାନଙ୍କର ଆସେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ତାହେଲେ ତମମାନେ ଏସବୁ ଲେଖିପାରିବ। ତ ପ୍ରଥମେ କ'ଣ ଦେଖିବ? ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ କିମ୍ବା ଉତ୍ପନ୍ନ ହୋଇନଥାଏ। ରାସାୟନିକ ପରିବର୍ତ୍ତନରେ କ'ଣ ହେବ? ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ପାର୍ଥକ୍ୟ ଦର୍ଶାଅ ମାନେ କ'ଣ? ଏଥିରେ ଯେଉଁ ଜିନିଷ ହେଉଥିବ ସେଥିରେ ସେଇଟା ହେଉନଥିବ, ମାନେ ଦୁଇଟି ଯାକ ମଧ୍ୟରେ ଡିଫରେନ୍ସ କ'ଣ ରହିଥାଏ। ତ ଭୌତିକରେ କ'ଣ ହେଇଥାଏ? ନୂଆ ପଦାର୍ଥ ସୃଷ୍ଟି ହୋଇନଥାଏ। ରାସାୟନିକରେ ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ। ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନରେ କ'ଣ ଆମେ ଯେମିତି ଜାଣିଲେ, ପଦାର୍ଥ ଯେଉଁ ପରିବର୍ତ୍ତନ ହୋଇଥାଏ ତାହା ଅସ୍ଥାୟୀ ହୋଇଥାଏ ଏବଂ ପ୍ରତ୍ୟାବର୍ତ୍ତୀ ହୋଇଥାଏ। ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥାଏ? ଯେଉଁ ପଦାର୍ଥ ଆମର ପରିବର୍ତ୍ତନ ହୋଇଥାଏ ସେଇଟା କ'ଣ ହେଇଥାଏ? ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ। ତାପରେ କ'ଣ ଆସିବ ପୁଣି ଥରେ? ଭୌତିକ ପରିବର୍ତ୍ତନ। ଏହାଦ୍ୱାରା ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୋଇନଥାଏ। ଯେତେବେଳେ ଭୌତିକ ପରିବର୍ତ୍ତନ ହୋଇଥାଏ ଯେଉଁ ପଦାର୍ଥରେ, ସେଥିରେ କ'ଣ ହେଇନଥାଏ? ତାହାର ଓଜନରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥାଏ, ଓଜନ ବଢ଼ିନଥାଏ କିମ୍ବା ଓଜନ କମି ନଥାଏ। ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥାଏ? ଏହାଦ୍ୱାରା ଯେଉଁ ପଦାର୍ଥର ପରିବର୍ତ୍ତନ ହୁଏ ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ବୁଝିପାରିଲ ତ? ରାସାୟନିକ ପଦାର୍ଥରେ କ'ଣ ହେଇଥାଏ? ଓଜନ ବଢ଼ିଥାଏ କିମ୍ବା କମିଥାଏ, କିନ୍ତୁ ଭୌତିକ ପରିବର୍ତ୍ତନରେ ଓଜନ ଯେତିକି ରହିଥାଏ ସେତିକି ହିଁ ରହିଥାଏ। ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ତ କେତେକ କ୍ଷେତ୍ରରେ କ'ଣ ହେଇଥାଏ? ଉତ୍ତାପ ମାନେ ସେ ଯେଉଁ ଗରମ ରହିଥାଏ ସେଇଟା ବଢ଼ିପାରେ କିମ୍ବା କମିପାରେ, ଏବଂ କେତେକ କ୍ଷେତ୍ରରେ କ'ଣ ହେଇଥାଏ? ଉତ୍ତାପରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥାଏ ଭୌତିକ ପରିବର୍ତ୍ତନରେ। ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ହେଇଥାଏ? ଏହି ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବୃଦ୍ଧି ହୋଇଥାଏ, ଅଳ୍ପ କମ୍ ଏମିତି ହେଇକି ଉତ୍ତାପ ବଢ଼ିଥାଏ କିମ୍ବା କମିଥାଏ। ଏବଂ ବେଳେବେଳେ କ'ଣ ହେଇଥାଏ? ଆଲୋକ ଅତି ବାଇଗଣୀ ରଶ୍ମି ଅବଶୋଷିତ ହୋଇଥାଏ ବା ବାହାରିଥାଏ। ବୁଝିପାରିଲ? ଆଲୋକ ବାହାରିଥାଏ ନହେଲେ ଅତି ବାଇଗଣୀ ରଶ୍ମି। ଭୌତିକ ପରିବର୍ତ୍ତନରେ କେବଳ ଭୌତିକ ଧର୍ମର ପରିବର୍ତ୍ତନ ହୋଇଥାଏ। ଭୌତିକ ଧର୍ମ କ'ଣ କ'ଣ? ଅବସ୍ଥା, ବର୍ଣ୍ଣ, ଗନ୍ଧ, ଏହିସବୁରେ ପରିବର୍ତ୍ତନ ହେବାକୁ ଭୌତିକ ଧର୍ମର ପରିବର୍ତ୍ତନ ବୋଲି କୁହାଯାଇଥାଏ। ଏବଂ ରାସାୟନିକ ପରିବର୍ତ୍ତନରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ? ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଏ ପଦାର୍ଥ ଆମ ରାସାୟନିକ ପରିବର୍ତ୍ତନ କ'ଣ ହେଇଥାଏ? ଆଉ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ। ତ ସେହି ନୂଆ ପଦାର୍ଥର କ'ଣ ହେଇଥାଏ? ରାସାୟନିକ ଗୁଣ ଏବଂ ଭୌତିକ ଗୁଣ ମଧ୍ୟ ନୂଆ ନୂଆ ସବୁ ରହିଥାଏ। ଭୌତିକ ଗୁଣ, ରାସାୟନିକ ଗୁଣ ମଧ୍ୟ ତାହାର ପରିବର୍ତ୍ତନ ହୋଇଯାଇଥାଏ। ବୁଝିପାରିଲ ତ? ଏଇଟା ଥିଲା କ'ଣ? ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ। ଏବେ ଜାଣିବା ରାସାୟନିକ ସମୀକରଣ କ'ଣ। ତାହେଲେ ରାସାୟନିକ ସମୀକରଣ କାହାକୁ କୁହାଯାଏ? ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ କିମ୍ବା ଲେଖାଯାଇଥାଏ ତାହାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ? ରାସାୟନିକ ପରିବର୍ତ୍ତନ ସମୟରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଯେତେବେଳେ ବି ରାସାୟନିକ ପରିବର୍ତ୍ତନ ହୋଇଥାଏ କୌଣସି ବି ପଦାର୍ଥର, ସେଇଠି କ'ଣ ହେଇଥାଏ? ରାସାୟନିକ ପ୍ରତିକ୍ରିୟା ଦେଖାଯାଇଥାଏ ଏବଂ ସେହି ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ଆମେ ଲେଖିପାରିଥାନ୍ତି ତାହାକୁ ରାସାୟନିକ ସମୀକରଣ ବୋଲି କୁହାଯାଇଥାଏ। ବୁଝିପାରିଲ କ'ଣ କୁହାଗଲା? ରାସାୟନିକ ପ୍ରତିକ୍ରିୟାକୁ ସାଙ୍କେତିକ ରୂପରେ ଏବଂ ସଂକ୍ଷେପରେ ଲେଖିବାକୁ ରାସାୟନିକ ସମୀକରଣ ବୋଲି କୁହାଯାଇଥାଏ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଠାରୁ ଭିନ୍ନ ଅଟେ। ଆମେ ଗଣିତରେ ଯେଉଁ ସମୀକରଣ ସବୁ ଲେଖିଥାନ୍ତି ତାହାଠାରୁ ଅଲଗା ହେଇଥାଏ କ'ଣ ଏହି ସମୀକରଣ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ ସେଗୁଡ଼ିକୁ ପ୍ରତିକାରକ ବୋଲି କୁହାଯାଏ ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ ତାହାକୁ ଉତ୍ପାଦ ବୋଲି କୁହାଯାଇଥାଏ। ବୁଝିପାରିଲ? ଏବେ ରାସାୟନିକ ପ୍ରତିକ୍ରିୟା ଗୋଟେ ହୋଇଥାଏ, ତ ସେଥିରେ ଯେଉଁମାନେ ସବୁ ଅଂଶଗ୍ରହଣ କରିଥାନ୍ତି, ଯେମିତିକି ଉଦାହରଣ ତୁମେ ନେଇପାରିବ କ୍ଷୀରରୁ ଛେନା ତିଆରି ହେବା, ଠିକ୍ ଅଛି। ତ ଏଇଠି କ୍ଷୀରଟାକୁ କ'ଣ କୁହାଯିବ? ଆମର ପ୍ରତିକାରକ କୁହାଯିବ ଏବଂ ସେଥିରୁ ଆମର ଯେଉଁ ନୂଆ ଜିନିଷଟା ତିଆରି ହେଲା ଛେନା, ତାହାକୁ ଉତ୍ପାଦ ବୋଲି କୁହାଯିବ। ବୁଝିଲ? ଏଇଟା ହେଉଛି ତାହାର ଉଦାହରଣ।
ତାପରେ କ'ଣ ଦେଖିବା? ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକ୍ରିୟା ଦେଖାଯାଇଥାଏ। ବୁଝିପାରିଲ? ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ। ତ ଏହାକୁ କ'ଣ କୁହାଯାଏ? ରାସାୟନିକ ସମୀକରଣ ବୋଲି କୁହାଯାଇଥାଏ। ତ ଏଇ ଯେଉଁ ରାସାୟନିକ ସମୀକରଣ ରହିଥାଏ, ତାହାକୁ ଆମେ କ'ଣ ଜାଣିଲେ? ସଂକ୍ଷେପ ଏବଂ ସାଙ୍କେତିକ ରୂପରେ ଲେଖାଯାଇଥାଏ। ତ ସଂକ୍ଷେପ ଏବଂ ସାଙ୍କେତିକ ଯେଉଁ ରୂପରେ ଲେଖାଯାଇଥାଏ, ସେଇଟା ଲେଖିବାର କିଛିଟା ନିୟମ ରହିଥାଏ। ତ ଏବେ ଆମେ ଦେଖିବା ଯେ ରାସାୟନିକ ସମୀକରଣ ଗୁଡ଼ିକୁ ଲେଖିବାର ନିୟମ କ'ଣ କ'ଣ ସବୁ ରହିଛି। ରାସାୟନିକ ସମୀକରଣ ଲେଖିବାର ନିୟମ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଇଥାଏ। ଯେତେବେଳେ ବି ଆମେ ରାସାୟନିକ ସମୀକରଣ ଲେଖିଥାନ୍ତି, ସେଇଟାର ବାମ ପାର୍ଶ୍ୱରେ କ'ଣ କରିବା? ସବୁବେଳେ ଯେଉଁ ବି ଆମର ପ୍ରତିକାରକ ରହିଥାଏ ତାହାର ସଂକେତ ଲେଖାଯାଇଥାଏ ଏବଂ ଡାହାଣ ପାର୍ଶ୍ୱରେ କ'ଣ ହେଇଥାଏ? ଉତ୍ପାଦ ଗୁଡ଼ିକର, ମାନେ ଯେଉଁ ନୂଆ ଜିନିଷଟି ଉତ୍ପନ୍ନ ହେଲା ତାହାର ସଂକେତକୁ ଲେଖାଯାଇଥାଏ। ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦ ଗୁଡ଼ିକୁ ପ୍ରକାଶ କରିବାକୁ ଆବଶ୍ୟକ ହୋଇଥାଏ, ତେବେ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଦେଇ ଲେଖାଯାଇଥାଏ। ଯଦି ଆମେ କୌଣସି ବି ରାସାୟନିକ ସମୀକରଣ ଲେଖୁଛନ୍ତି ଏବଂ ସେଇଠୁ କ'ଣ ହେଇଥାଏ, ଗୋଟିଏରୁ ଅଧିକ ଉତ୍ପାଦ ପ୍ରକାଶ କରିବାକୁ ପଡ଼ିଥାଏ, ମାନେ ସେଥିରେ କ'ଣ ହେଇଥାଏ, ଏକରୁ ଅଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ, ତାହେଲେ କ'ଣ ହେଇଥାଏ, ସେ ଯେଉଁ ଆମେ ଲେଖିଥାନ୍ତି ସବୁର ମଝିରେ ଆମକୁ କ'ଣ ଯୁକ୍ତ ଚିହ୍ନ ଲେଖିବାକୁ ପଡ଼ିଥାଏ। ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଦିଆଯାଇଥାଏ। ଆମେ ଯେଉଁ ପ୍ରତିକାରକ ଏବଂ ଉତ୍ପାଦ ଲେଖିଥାନ୍ତି ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱରେ, ସେ ଦୁଇଟାକୁ ଅଲଗା ରଖିବା ପାଇଁ ମଝିରେ କ'ଣ କରାଯାଇଥାଏ? ଗୋଟିଏ ତୀର ଚିହ୍ନ, ମାନେ ଏହିପରି ଚିହ୍ନ ଦିଆଯାଇଥାଏ। ବୁଝିପାରିଲ? ପ୍ରତିକାରକ ଉତ୍ପାଦ ମଧ୍ୟରେ ଏହି ଚିହ୍ନ ରହିଥାଏ। ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଓ ପରିବର୍ତ୍ତନର ପର ବସ୍ତୁତ୍ୱ ସବୁବେଳେ ସମାନ ରହିଥାଏ। ବୁଝିପାରିଲ? ପରିବର୍ତ୍ତନ ଆଗରୁ ଯାହା ବସ୍ତୁତ୍ୱ ରହିଥାଏ, ପରିବର୍ତ୍ତନ ପରେ ମଧ୍ୟ ସେହି ବସ୍ତୁତ୍ୱ ସମାନ ହିଁ ରହିଥାଏ। ରାସାୟନିକ ସମୀକରଣ ଦୁଇ ପ୍ରକାରର ଲେଖାଯାଇଥାଏ। ଗୋଟିଏ ହେଉଛି ସମତୁଲ ସମୀକରଣ ଏବଂ ଅନ୍ୟଟି ହେଉଛି ଅସମତୁଲ ରାସାୟନିକ ସମୀକରଣ। ବୁଝିପାରିଲ? ତ ତମମାନେ ରାସାୟନିକ ସମୀକରଣ କେତେ ପ୍ରକାରର ଯଦି ପଚରାଯାଏ, ଦୁଇ ପ୍ରକାରର କହିପାରିବ, ସମତୁଲ ରାସାୟନିକ ସମୀକରଣ ଏବଂ ଅସମତୁଲ ରାସାୟନିକ ସମୀକରଣ। ଗୋଟିଏ ଉଦାହରଣ ନେଇକି ଦେଖିବା ଆମେ, ଯେଉଁଥିରେ କି ସେଇଟା ଅସମତୁଲ ରାସାୟନିକ ସମୀକରଣ ହୋଇକି ରହିଥାଏ ଏବଂ ତାହାକୁ କ'ଣ ସମତୁଲ ଆମେ କରିପାରିବା। ତ ଏଇଠି ଉଦାହରଣ କ'ଣ ନେଇଛନ୍ତି ଆମେ? ମ୍ୟାଗ୍ନେସିୟମ ଅମ୍ଳଜାନ ତାପ ପ୍ରୟୋଗରେ କ'ଣ ହେଇଛି? Magnesium oxide. ଏଇଠି ତମେମାନେ ଦେଖିପାରୁଥିବ, ନିୟମ ଅନୁସାରେ ଯୁକ୍ତ ଚିହ୍ନ ମଧ୍ୟ ଦିଆଯାଇଛି। ଏଇଠି ଉତ୍ପାଦ ଏବଂ ପ୍ରତିକାରକକୁ ଅଲଗା କରିବା ପାଇଁ କ'ଣ ଦିଆଯାଇଛି? ତୀର ଚିହ୍ନ ଦିଆଯାଇଛି। ବୁଝିପାରିଲ? ତ ଏହିପରି ଭାବେ ହିଁ ସବୁବେଳେ ଲେଖାଯାଇଥାଏ କୌଣସି ବି ରାସାୟନିକ ସମୀକରଣକୁ। ତ ମ୍ୟାଗ୍ନେସିୟମର କ'ଣ ରହିଥାଏ? Mg, ଅମ୍ଳଜାନ O2, ତାପ ପ୍ରୟୋଗରେ କ'ଣ ହେଲା? MgO, magnesium oxide. ଏଇଟା ଆମର କ'ଣ ଅସମତୁଲ ହେଇକି ଅଛି। ତମମାନଙ୍କୁ ଯେଉଁ କୁହାଗଲା ରାସାୟନିକ ସମୀକରଣ ଆମର ଦୁଇ ପ୍ରକାର ରହିଥାଏ, ଅସମତୁଲ ଏବଂ ସମତୁଲ। ତ ଏଇଟା ହେଉଛି ଅସମତୁଲ ରାସାୟନିକ ସମୀକରଣ ଉଦାହରଣ। ଏହାକୁ ସମତୁଲ କେମିତି କରିବା? ଏଠି Mg plus O2 2MgO, ଯେତେବେଳେ ଦୁଇଟି ଯାକ ମିଶିବ ସେତେବେଳେ ଆମର କ'ଣ ହେବ? 2Mg plus O2 2MgO। ଏଇଟା ହେଉଛି ଆମର ସମତୁଲ ରାସାୟନିକ ସମୀକରଣ। ଏବଂ ଯେତେବେଳେ ଆମେ ଗୋଟିଏ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିଥାନ୍ତି, ସେତେବେଳେ କ'ଣ ହେଇଥାଏ? ଏ ଯେଉଁ ମଝିରେ ଆମେ ତୀର ଚିହ୍ନଟି ଦେଇଥାନ୍ତି, ସେହି ତୀର ଚିହ୍ନଟି କ'ଣ ହେଇଥାଏ? ସମାନ ଚିହ୍ନକୁ ବଦଳି ଯାଇଥାଏ। ସମତୁଲ ସମୀକରଣ ଲେଖିବା ବେଳେ ତୀର ଚିହ୍ନ ସ୍ଥାନରେ ସମାନ ଚିହ୍ନ ଦିଆଯାଇଥାଏ। ମନେ ରଖିଲ? ତ ଯେତେବେଳେ ଆମେ ଅସମତୁଲ ଗୋଟିଏ ରାସାୟନିକ ସମୀକରଣ ଲେଖୁଛନ୍ତି, ସେଇଠି ଆମେ ତୀର ଚିହ୍ନ ଦେବା ଏବଂ ଯେତେବେଳେ ଆମେ ସମତୁଲ ରାସାୟନିକ ସମୀକରଣ ଲେଖୁଛନ୍ତି, ସେଇଠି ଆମେ ସମାନ ଚିହ୍ନ ଦେବା। ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ କେବେ ହେଲେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତ ବଦଳାଇବ ନାହିଁ। ମନେ ରହିଲା? ଆମେ ଯେତେବେଳେ ବି ରାସାୟନିକ ସମୀକରଣ ଲେଖୁଛନ୍ତି, ସେଇଠି କ'ଣ ହେଇଥାଏ? ପ୍ରତିକାରକ ଏବଂ ଉତ୍ପାଦ ଯାହା ବି ରହିଥିବ, ସେଇଟାକୁ ସମତୁଲ କରିବା ବେଳକୁ ତାହାର ସଂକେତକୁ କେବେ ବି ପରିବର୍ତ୍ତନ କରିବ ନାହିଁ। ତ ଏତିକି ଥିଲା ତୁମର କ'ଣ ରାସାୟନିକ ସମୀକରଣ ଲେଖିବାର ନିୟମ। ଆଜିର ବିଷୟ ତମମାନଙ୍କର ଏଇଠି ସରିଲା। ଆମେ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଲେ, ଦୁଇଟି ଯାକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଜାଣିଲେ, ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଏବଂ ତା ସହିତ ରାସାୟନିକ ସମୀକରଣ ଲେଖିବାର ନିୟମ ଗୁଡ଼ିକ ବିଷୟରେ ଜାଣିଲେ। ଏବଂ ଏହି ବିଷୟକୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।